ଓଡ଼ିଶା ଅଗ୍ନିଶମ ବିଭାଗର ହେବ ଆଧୁନିକୀକରଣ, ଖର୍ଚ୍ଚ ହେବ 201 କୋଟି ଟଙ୍କା। ପଞ୍ଚଦଶତମ ଅର୍ଥ କମିଶନଙ୍କ ଅପଗ୍ରେଡେସନ ଗ୍ରାଣ୍ଟକୁ ମିଳିଛି ହାଇଲେଭେଲ୍ କମିଟିର ଅନୁମୋଦନ। ଅନୁମୋଦନ ହୋଇଥିବା ଅର୍ଥ ମଧ୍ୟରେ 150.28 କୋଟି କେନ୍ଦ୍ର ସରକାର ଏବଂ ସେହି ଅନୁପାତରେ 50.96 କୋଟି ରାଜ୍ୟ ସରକାର ଖର୍ଚ୍ଚ କରିବେ। କେନ୍ଦ୍ର ସରକାର ଓଡ଼ିଶାର ଅଗ୍ନିଶମ ବିଭାଗର ଉନ୍ନତିକରଣ ପାଇଁ ପ୍ରଥମ ଥର ପାଇଁ ଏଭଳି ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି। ଆଗ୍ନିକମାନେ ଏବେ ଅଭିନବ ଉପାୟରେ ତ୍ୱରିତ ପ୍ରାକୃତିକ ବିପତ୍ତି ଏବଂ ଅଗ୍ନିକାଣ୍ଡର ମୁକାବିଲା କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିପର୍ଯ୍ୟୟ ପ୍ରଶମନ କ୍ଷମ ଭାରତ ନିର୍ମାଣ ଲକ୍ଷ୍ୟକୁ ପୂରଣ ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଏ ପଦକ୍ଷେପ ଗ୍ରହଣ କରାଯାଇଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ଅଗ୍ନିଶମ ବିଭାଗର ଆଧୁନିକୀକରଣ ପାଇଁ ଦିଆଯାଇଥିବା ପ୍ରସ୍ତାବକୁ ଅନୁମୋଦିତ ଦେଇଛି କେନ୍ଦ୍ର। ତିନୋଟି କିସ୍ତିରେ 30%, 40 ଏବଂ 30% ହିସାବରେ ପାଣ୍ଠି ମଞ୍ଜୁରୀ ହେବ। 2026 ମାର୍ଚ୍ଚ 31 ପୂର୍ବରୁ ସମସ୍ତ ଅର୍ଥ ବିନିଯୋଗ ହେବ। ଓଡ଼ିଶାର 10ଟି ଅଗ୍ନିଶମ କେନ୍ଦ୍ରର ନିର୍ମାଣ ଓ ସରଞ୍ଜାମ କିଣାରେ ବିନିଯୋଗ ହେବ ଏହି ଅର୍ଥ। ହାଇଡ୍ରୋଲିକ୍ ପ୍ଲାଟଫର୍ମ, ଆର୍ଟିକୁଲେଟେଡ୍ ମନିଟର ସହିତ ଅନ୍ୟାନ୍ୟ ଅତ୍ୟାଧୁନିକ ଅଗ୍ନି ନିର୍ବାପକ ସାମଗ୍ରୀ କିଣାଯିବ। ରାଜ୍ୟର ଅଗ୍ନିଶମ କେନ୍ଦ୍ରଗୁଡ଼ିକର କାର୍ଯ୍ୟ କାଗଜବିହୀନ ହେବା ସହିତ ସମସ୍ତ ଅଗ୍ନିଶମ କେନ୍ଦ୍ରଗୁଡ଼ିକୁ IT ନେଟୱାର୍କରେ ସଂଯୋଗ କରାଯିବ। ଅଗ୍ନିଶମ ବିଭାଗର ଏକ ରାଜ୍ୟସ୍ତରୀୟ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯିବ। ଦୁର୍ଘଟଣା ମୁକାବିଲା ପରିଚାଳନା ପାଇଁ ରହିବ ଅତ୍ୟାଧୁନିକ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ବ୍ୟବସ୍ଥା। ଦୁର୍ଘଟଣା ସ୍ଥଳ ଏବଂ କଣ୍ଟ୍ରୋଲ ରୁମ୍ ମଧ୍ୟରେ ଅଡିଓ ଭିଡିଓ ଲିଙ୍କ ରହିବ। ଭର୍ଚୁଆଲ ରିଆଲିଟି ସଫ୍ଟୱେୟାର ଜରିଆରେ ଆଗ୍ନିକମାନଙ୍କର ଟ୍ରେନିଂର ବ୍ୟବସ୍ଥାର ଉନ୍ନତିକରଣ କରାଯିବ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବିଭୂତି, ଓଡ଼ିଶା ଅଗ୍ନିଶମ ବିଭାଗର ଆଧୁନିକୀକରଣ ନବକଳବର କହିଲେ ବୋଧହୁଏ ଭୁଲ ହେବ ନାହିଁ। କିନ୍ତୁ କଥା ହେଉଛି, କେମିତି ଚେଞ୍ଜେସ୍, କେମିତି ପରିବର୍ତ୍ତନ ଆମେ ଦେଖିବାକୁ ପାଇବା, କ'ଣ ସବୁ ଉପଲବ୍ଧତା ରହିବ ଆଗାମୀ ସମୟରେ ଅଗ୍ନିଶମ ବିଭାଗରେ?
ଦେଖନ୍ତୁ ପ୍ରିୟରଞ୍ଜନ, କେନ୍ଦ୍ର ସରକାର ଯୋଉ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରିଛନ୍ତି, ସେଥିରେ ଓଡ଼ିଶା ଅଗ୍ନିଶମ ବିଭାଗର ଉନ୍ନତିକରଣ ହବ। ପ୍ରଥମ ଥର ପାଇଁ କେନ୍ଦ୍ର ସରକାର ଏଭଳି ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି ଓଡ଼ିଶାକୁ ଏବଂ ଓଡ଼ିଶା ଏହା ଦ୍ୱାରା ବେଶ ଉପକୃତ ହେଇପାରିବ। ଏବଂ ଆପଣ ଜାଣିଛନ୍ତି, କୌଣସି ଅଗ୍ନିକାଣ୍ଡ ହଉ, କୌଣସି ଜଳବୁଡି ହଉ ବା ପ୍ରାକୃତିକ ବିପର୍ଯ୍ୟୟ, ବାତ୍ୟା ବନ୍ୟା ଭଳି ପରିସ୍ଥିତି ହଉ, ସେଠି ଅଗ୍ନିଶମ ବାହିନୀ ବେଶ ଭଲ ପ୍ରଦର୍ଶନ କରିଆସୁଛନ୍ତି, ବିଶେଷ ଭାବେ ମହାବାତ୍ୟା ପରେ। ତେଣୁ ତାକୁ ଆହୁରି ଷ୍ଟ୍ରେନ୍ଥେନ କରିବା ପାଇଁ କେନ୍ଦ୍ର ଏ ଯୋଉ ଅନୁଦାନ ଦଉଛନ୍ତି, ତାକୁ ଓଡ଼ିଶା ସରକାର ସେ ପ୍ରସ୍ତାବ ରଖିଥିଲେ, ସେ ପ୍ରସ୍ତାବ ଉପରେ ମୋହର ଦେଇଛନ୍ତି, ତାକୁ ଅନୁମତି ଦେଇଛନ୍ତି, ଅନୁମୋଦନ କରିଛନ୍ତି। 15 ଫାଇନାନ୍ସ କମିଶନର ସୁପାରିଶ ନେଇକି ଏ ଯୋଉ ଅର୍ଥ ଆସିଛି ଓଡ଼ିଶାକୁ, ଯୋଉଥିରେ କି ପ୍ରାୟ 150 କୋଟି କେନ୍ଦ୍ର ସରକାର ଖର୍ଚ୍ଚ କରିବେ ଏବଂ 50 କୋଟି ଟଙ୍କା ରାଜ୍ୟ ସରକାର ବହନ କରିବେ। ଏବଂ ଏଥିରେ ତିନିଟି କିସ୍ତିରେ 30%, 40%, 30% ହିସାବରେ ଏ ଅର୍ଥ ମଞ୍ଜୁର ହବ। 2026 ମାର୍ଚ୍ଚ 31 ପୂର୍ବରୁ ସମସ୍ତ ଅର୍ଥ ବିନିଯୋଗ ହବ ଏବଂ ବିଶେଷ ଭାବେ ଯୋଉ ଅଗ୍ନିଶମ କେନ୍ଦ୍ର ଗୁଡିକ ରହିଛି ରାଜ୍ୟରେ, ତାର ନିର୍ମାଣ କାର୍ଯ୍ୟ, ତାର ସରଞ୍ଜାମ କିଣାଯିବ। ହାଇଡ୍ରୋଲିକ ପ୍ଲାଟଫର୍ମ, ଆର୍ଟିକୁଲେଟେଡ ମନିଟର ସହିତ ବିଭିନ୍ନ ଯୋଉ ଅତ୍ୟାଧୁନିକ ଅଗ୍ନି ନିର୍ବାପକ ସରଞ୍ଜାମ, ତାହା କିଣା ସହିତ ଯାହା ପ୍ରାକୃତିକ ବିପର୍ଯ୍ୟୟରେ ଯୋଉ ସବୁ ବର୍ତ୍ତମାନର ଅତ୍ୟାଧୁନିକ ସରଞ୍ଜାମ ବ୍ୟବହୃତ ହଉଛି, ସେ ସବୁ କିଣାଯିବ। ତା ସହିତ ଗୋଟେ ରାଜ୍ୟସ୍ତରୀୟ କଣ୍ଟ୍ରୋଲ ରୁମ ରହିବ, ଯାହାକି ସେ କଣ୍ଟ୍ରୋଲ ରୁମ
ବିଲକୁଲ, ଏସବୁ ବ୍ୟବସ୍ଥା କରାଯିବ। ଏଇଭଳି ଭାବେ ଆଧୁନିକୀକରଣ ହେବ ଓଡ଼ିଶା ଅଗ୍ନିଶମ ବିଭାଗ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଫୋନ୍ ଲାଇନ୍ରେ ଥିଲେ, ବିସ୍ତୃତ ସୂଚନା ଆମକୁ ଦେଉଥିଲେ।